ଆପଣଙ୍କୁ ଆରାମସେ ଜିରୋ ଡିପିରେ ବି ମୁଁ କରାଇଦେବି ଏଇ ଗାଡ଼ିଟା।
ଆରାମସେ ହେଇଯିବ।
ଆସୁଛି ଆପଣଙ୍କର ଅଲ୍ଟୋ ଗୋଟେ ଆସୁଛି ଲକ୍ଷେ ଟଙ୍କା ଭିତରେ, ମେରୁନ୍ କଲର୍, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଲକ୍ଷ ଟଙ୍କା। ଆମର ରେଟ୍ କେତେ ଥିଲା ଏଇଟା? ଲକ୍ଷେ 35 ନା କେତେ ଅଛି?
ଲକ୍ଷେ 30।
ଲକ୍ଷେ 30 ହେଇଯାଇଛି। ଲକ୍ଷେ 30, ତା ଦେହରେ ଆପଣ ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ ମେସିନ୍ ପଲିସ୍ ଆଉ ୱାଶ୍। ଗାଡ଼ି ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଫାଇନାଲି ଆସିବ 135। ରେଟ୍ ବି ଆପଣ ଭାବି ଦିଅନ୍ତୁ 1.5 ଲକ୍ଷ ଭିତରେ ହିଁ ଆସିବ, ଉପରକୁ ଯିବନି। ତ ଏଇ ଭିଡ଼ିଓରେ 165 ଆସିବ।
ଓନର ଭାଇ? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଦେଖିପାରିବେ କେଉଁଠି ଭିଡ଼ିଓ ଅଲରେଡ଼ି ଜାଣିସାରିଥିବେ, ସାଇନା ମୋଟର୍ସ ଅଛି, ସୁଜିତ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନୂଆ ଗାଡ଼ି କିଛିଟା ଆସିକି ପହଞ୍ଚି ଯାଇଛି, ଆଉ ଏକ୍ସଚେଞ୍ଜ କରିକି କେମିତି ନେଇକି ଯାଇପାରିବେ, ରେଟ୍ କେତେ ଅଛି, ଜାଗାଟା କେଉଁଠି ଅଛି ଆଗ ଜାଣିଦା। ସୁଜିତ ଭାଇ ନମସ୍କାର, କେମିତି ଆସି ଲୋକ ପହଞ୍ଚି ଟିକେ ବାଟଟା କହିଦିଅନ୍ତୁ ଭଲସେ।
ନମସ୍କାର। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସୁଥିବେ, ଜାଗା ନାଁ ହେଉଛି ତମାଣ୍ଡୋ, near Indian petrol pump, Indian Oil petrol pump, ଆଉ ଆପଣଙ୍କର ଅପୋଜିଟ୍ରେ ହେବ ବେହେରା ଢାବା।
tomato ବେରାଟା ପାଇବାକୁ ଅସୁବିଧା ଅଛି, ଅଲରେଡ଼ି ଗୁଗୁଲ ମ୍ୟାପ୍ରେ ଲିଷ୍ଟେଡ଼ ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଡେସ୍କ୍ରିପସନ୍ରେ ନାହିଁ, ସ୍କ୍ରିନ୍ରେ ନମ୍ବର ଆସୁଛି। ଭିଡ଼ିଓଟି ଦେଖିଲେ ହିଁ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ମିଳିଯିବ। ଗୋଟେ ମିନିଟ୍ ଭିତରେ ଅଲରେଡ଼ି ନମ୍ବର ଆସୁଛି ସୋରୁମ୍ର। ଏ ଭିଡ଼ିଓ ଟିକେ ଦେଖନ୍ତୁ, ସବୁ ଡିଟେଲ୍ସ ମିଳିଯିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଦେଖିଦେବା ଆମର ଅଲ୍ ଟାଇମ୍ ଆପଣ କମ୍ପାକ୍ଟ ଏସ୍ୟୁଭିରେ ଫେଭରେଟ୍ ହୁଣ୍ଡାଇ କ୍ରେଟା, ଭୁବନେଶ୍ୱର ଗାଡ଼ି ଅଛି, 5652ରେ ଅଛି ଗାଡ଼ିଟା। ଭାଇ ଆମର କେଉଁ ବର୍ଷର ଅଛି?
2015 ଲାଷ୍ଟର ଗାଡ଼ି ଅଛି।
15,
ଆଉ କ୍ରେଟା ଜାଣିଥିବେ ବହୁତ ଡିମାଣ୍ଡ ରହୁଛି, ମିଳିବା ବି ଭାରି କଷ୍ଟ ରହୁଛି। ମାନେ କ୍ରେଟା ମିଳୁଛି, ଇ ମିଳୁଛି, ଏସ୍ ମିଳୁଛି, କିନ୍ତୁ ଏସ୍ ଏକ୍ସ ଅପସନାଲ୍ ମିଳିବା ଟିକେ କଷ୍ଟ ରହୁଛି ବର୍ତ୍ତମାନ ମାର୍କେଟରେ।
ପୁରା ଟପ୍ ମଡେଲ ଅଛି,
ହଁ, ଏଟା 1.6 SX optional ଅଛି, 2015ର ଅଛି। ଗାଡ଼ି ଚାଲିଛି 66,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ମାନୁଆଲରେ ଅଛି।
ମାନୁଆଲ ଅଛି
7 ଲକ୍ଷ 40 ଅଛି ରେଟ୍।
ଆଜ୍ଞା।
7 ଲକ୍ଷ 35ରେ ଗୋଟେ ସାନ ଭାଇ ହେବେ ସେ ଯାଜପୁରର, ସିଏ ଆସିକି ଗାଡ଼ି ବୁକିଂ କରିଛନ୍ତି। ଆଜି ତାଙ୍କର ନେବାର ଅଛି, ଯଦି ନ ନେଲେ ମୋତେ କଲ୍ କରିବେ, ଫାଇନାଲ୍ 7.35ରେ ସେ ଫାଇନାଲ୍ କରିବେ।
740, 15ର ଏସ୍ ଏକ୍ସ ଅପସନାଲ, ୱାନ୍ 735 ସେ ଫାଇନାଲ କରିଛନ୍ତି। ଆମର 1.6 SX ଅଛି, 15ର, ଫାଷ୍ଟ ଓନର ବି ଅଛି।
ଆଜ୍ଞା, SX optional.
ଦେଖନ୍ତୁ, ଇଏ ତ ସିଙ୍ଗଲ ପିସ୍ ଅଛି, ଯଦି ଥବ ଆସିକି ଟ୍ରାଏ କରିପାରିବେ।
ଆଉ ଗୋଟେ ଆସୁଛି, 19ର ଆସୁଛି, SX option sunroof model ଆସୁଛି ସେଟା।
ରେଟ୍ କେତେ ଅଛି?
ଆସିଯାଉ, ଆସିଯାଉ।
ଆଉ ଗାଡ଼ି ଆପଣ ଦେଖନ୍ତୁ ଭାଇ, ସେ ଫାଇନାନ୍ସ ନା କ୍ୟାସ୍ ତାଙ୍କର ଅଛି?
ଫିନାନ୍ସରେ।
ତା ପାଖରେ ଆମର ମହିନ୍ଦ୍ରା ସ୍କର୍ପିଓ ଦେଖିବାକୁ ମିଳିବ ଆପଣଙ୍କୁ ସାଇନା ମୋଟର୍ସ ଆଜି, ଆଉ କମର୍ସିଆଲ ନମ୍ବର ଅଛି।
ସାର୍ ନିଜେ ଆଣିକି ଦେଲେ, MLA ସାର୍ଙ୍କର ଗାଡ଼ି।
ଦେଲେ ଆଜ୍ଞା।
ଆପଣଙ୍କର ସେ ଗଜପତିରେ MLA ଅଛନ୍ତି ସାର୍। ଆଉ ସାର୍ 2017ର ଗାଡ଼ି। ଆଉ ଗାଡ଼ି ଟ୍ୟାକ୍ସି ନମ୍ବର ଅଛି, ଯଦି କେଉଁ ଭାଇମାନେ କହିବେ କି ପ୍ରାଇଭେଟ୍ କରିବା ପାଇଁ, ଆମେ ପ୍ରାଇଭେଟ୍ କରିକି ବି ଦେଇପାରିବୁ। ଆଉ ଗାଡ଼ି ସାର୍ ବହୁତ ମେଣ୍ଟେନ୍ କରି ରଖିଥିଲେ, ଆପଣ ବିଶ୍ୱାସ କରିବେନି। ଆଉ ଯାହାଙ୍କ ନାଁ ତ କହିଲି, ଗଜପତି ସାର୍ MLAଙ୍କର ଗାଡ଼ି, ଆଉ ସେ ବହୁତ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି, ଆସିଲେ ଆମେ ବସିକି କଥା ହେବା। ଏଇଟା ଡାଇରେକ୍ଟ ଫାଇନାଲ୍ ପ୍ରାଇସ୍ ଏମିତି କହିହେବନି ଭିଡ଼ିଓରେ, ଆପଣ ଆସନ୍ତୁ, ଆରାମସେ ବସିକି କଥା ହେବା ଏ ଗାଡ଼ି ବିଷୟରେ।
କୋଉ ଭ୍ୟାରିଏଣ୍ଟ ଥିଲା ଏଇଟା?
ଏଇଟା ହେଉଛି S10 variant ଅଛି। ଆଉ ମୋ ଲାଇଫ୍ର ବୋଧେ ଫାଷ୍ଟ ସ୍କର୍ପିଓ ମୁଁ ଉଠେଇଛି।
ଆଉ ଦେଖନ୍ତୁ, ଏଇ ଗାଡ଼ିଟା ଆମର ପ୍ରାଇଭେଟରେ ହିଁ ଆସେ, କିନ୍ତୁ ସାର୍ ଆମର କମର୍ସିଆଲ କରୁଛନ୍ତି, MLA ଅଛନ୍ତି, ସେଥିପାଇଁ କମର୍ସିଆଲ।
ଯେହେତୁ ସାର୍ MLA ଅଛନ୍ତି।
ଆକ୍ଚୁଆଲି ଗାଡ଼ିଟା ପ୍ରାଇଭେଟରେ ହିଁ ଆସେ, S10 ମଡେଲଟା।
ଆଜ୍ଞା।
ତାହେଲେ ସାର୍ କେତେ ଚଲେଇଥିବେ?
ସାର୍ ଚଲେଇଥିଲେ ପାଖାପାଖି 77 ୟା 78 ପାଖାପାଖି ଚାଲିଛି।
ତାହେଲେ ଖାଲି ଫଣ୍ଡିଂ କେତେ ହେବ ଭାଇ କହିଦିଅନ୍ତୁ।
ଫଣ୍ଡିଂ ହେଇଯିବ ଆପଣଙ୍କର ପାଖାପାଖି 9 ଲାକ୍ସ ପାଖାପାଖି ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି,
ହଁ, ଇନ୍ସୁରାନ୍ସ ଅପଡେଟ୍ ଅଛି, ସବୁ ଅପଡେଟ୍
ଭଲ ଅଛି ଗାଡ଼ି। ଆପଣ ନିଜେ ଆସି ଚେକ୍ ଆଉଟ୍ କରନ୍ତୁ। ପ୍ରାଇସିଂଟା ଅଛି ଆମର ହିଡେନ୍ ଅଛି, ଆପଣ ଆସିଲେ ସୋରୁମ୍ ଟିକେ ଜାଣିପାରିବେ।
ହିଡେନ୍ ନାହିଁ, ଆସି ବସିଲେ କଥା ହେଇକି ତାକୁ ଗୋଟେ କ'ଣ ଫାଇନାଲ୍ କରିବା।
ଆପଣଙ୍କ ଗାଡ଼ି କେମିତି ଲାଗିଲା?
ମୁଁ ଚଲଉଛି ବର୍ତ୍ତମାନ ଏ ଗାଡ଼ି, ବଢ଼ିଆ ଲାଗୁଛି।
ଚଲଉଛନ୍ତି ସେଇଟା?
ମାନେ କହିଲି ନା, ମୋ ଲାଇଫ୍ର ଫାଷ୍ଟ ସ୍କର୍ପିଓ ମୁଁ ସେଲ୍ କରି।
ହଁ,
ମୁଁ ସ୍କର୍ପିଓ ଉପରେ ଏକ୍ସପିରିଏନ୍ସ ମୋର ସ୍କର୍ପିଓ ଉପରେ ନାହିଁ, ଯେହେତୁ ଆମେ ନାଇଁ ଆଜ୍ଞା, ଆମେ ହୁଣ୍ଡାଇରେ ମାରୁତିରେ ଥିଲୁ ନା, ବଡ଼ ଗାଡ଼ି ଆମର ସେଠି ବେଶୀ ଏକ୍ସଚେଞ୍ଜ ହୁଏନି, ଏ ନର୍ମାଲ ଗାଡ଼ି ଏକ୍ସଚେଞ୍ଜ ହୁଏ।
ଭଲ ଗାଡ଼ି ତଲାସରେ ଥିଲା ଆଜ୍ଞା। ଆଜ୍ଞା,
ଏ ଗାଡ଼ି ଉପରକୁ ଆସିଗଲା ବେଳକୁ ଆମର ଆଖି ପାଉନି ଏ ଗାଡ଼ି ଉପରକୁ। ତ ଏ ଗାଡ଼ିଟାକୁ
ଲୋକ ଗୁଡ଼ା ଅବଭିୟସଲି ଛୋଟ ଗାଡ଼ି ଚେଞ୍ଜ କରି ବଡ଼ ଗାଡ଼ି ନିଅନ୍ତି, ସେଥିପାଇଁ ବଡ଼ ଗାଡ଼ି।
ଏଇ ଗାଡ଼ି ଆସିଲା ଯେତେବେଳେ ଆମେ ବହୁତ ଭାବି ଚିନ୍ତିକି ଉଠେଇଛୁ ଏ ଗାଡ଼ି।
ଆଜ୍ଞା,
ଆମେ ଏ ଗାଡ଼ିର ଔକାତ ନୁହେଁ ନା ଉଠେଇବାର, ଉଠେଇ ଦେଇଛୁ ଆଉ ଏ ବର୍ଷ ଆଉ।
ଆପଣ ସପୋର୍ଟ ରହିଲେ ଆଉ ପାୱାର ଆହୁରି ବଢ଼ିବ ଯାହା ବି ହେଲେ।
ନିହାତି।
ରେଡ୍ କଲର୍ର ଆମର ନିଶାନର ଅଛି ଟେରେନୋ ଗାଡ଼ି, ଆଉ ଭୁବନେଶ୍ୱର ଏଇଟା ବି OD 02 X 5899 ଅଛି।
ଆଉ ଏଇଟା ଟେରାନୋ କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ?
ଏଟା ଟେରାନୋର ଅଛି ଆପଣଙ୍କର ଏକ୍ସେଲ୍ ମଡ଼େଲଟା ଅଛି।
Excel model, diesel manual.
Diesel manual.
କେଉଁ ଇୟର ଥିଲା?
ଏଟା 2015ର।
15ର। ଆଉ ଗଡ଼ିଥାଉ କେତେ ରେଟ୍?
ଗାଡ଼ି ଗଡ଼ିଛି ପାଖାପାଖି 66,000। ସ୍ପେସ୍ ସିଟ୍ଟା ଲେଖା ହେଇନି, କାରଣ ଏ ଗାଡ଼ିଟା ଜଷ୍ଟ ଏବେ ୱାସିଂ ହେଉଥିଲା, ତ ସେଥିପାଇଁ ସ୍ପେସ୍ ସିଟ୍ଟା ରହିନି।
ଚାଲିଛି 66,000। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି ଆଉ ଗାଡ଼ି ବହୁତ ହି ବଢ଼ିଆ।
ମାଇଲେଜ କେତେ ଅଛି ଏଥିରେ?
ମାଇଲେଜ ଆପଣ ଧରି ନିଅନ୍ତୁ 17 ପ୍ଲସ୍ ଆସିବ। ଡିଜେଲ ଗାଡ଼ି 17 ପ୍ଲସ୍ ଆସିବ। ଯେଉଁ ଭାଇମାନଙ୍କର ଇଚ୍ଛା, ମାନେ ଭାବୁଥିବେ କି ମୋତେ ଗୋଟେ 5 ଲକ୍ଷ ଭିତରେ ଗୋଟେ SUV segment ଗାଡ଼ି ଦରକାର, ତ ଲୋନ୍ ବି ହେଉଥିବା ଦରକାର, ତ ତାଙ୍କ ପାଇଁ କି ବେଷ୍ଟ ରହିବ ଏ ଗାଡ଼ି।
ପୁରା ର ଗାଡ଼ି। ର ଗାଡ଼ି, ଆପଣ ଯୋଉଠି ନାହିଁ ସେଇଠି ଚଲେଇବେ, ଟେନସନ୍।
ଆଉ ଗାଡ଼ିର ଆପଣ ନିଜେ ଚଲେଇବେ, ଗାଡ଼ିର ସସ୍ପେନସନ୍ କାମ ନାହିଁ, ଷ୍ଟେରିଂ କାମ ନାହିଁ, ଆପଣଙ୍କର ଇଣ୍ଟେରିୟରରେ ବି କୌଣସି ମାନେ କିଛି ଖରାପ ନାହିଁ ଯୋଉଟା ନେଇକି ଆପଣ କରିବେ।
Red colour ବି ଅଛି ଗାଡ଼ିଟା।
ମେରୁନ୍ କଲର୍ ଅଛି।
Maroon colour।
ଆଉ ଆଲୟ ହ୍ୱିଲ୍ ଅଛି। ଗାଡ଼ି ପା କହିଲି ଆପଣଙ୍କୁ, ବଜେଟ୍ ଭିତରେ ଗାଡ଼ି ଦେବି 4,50,000।
4,50,000, 16ର?
15 ଲାଷ୍ଟ।
15।
ଲାଷ୍ଟ ଭିଡ଼ିଓରେ ହେଇଥିଲା 4.60ରେ, ଏଇ ଭିଡ଼ିଓରେ 4.50 ମୁଁ କରେଇବି।
ଡିପି କେତେ ଲାଗିବ?
ଡିପି ଦେଖନ୍ତୁ, ମୁଁ ଏବେ ବି କହୁଛି ଆଉ ଆପଣଙ୍କୁ ବି ଆର ଭିଡ଼ିଓରେ କହିଥିଲି, ଯଦି ପ୍ରୋଫାଇଲ୍ ଭଲ ଥିବ ଆଜ୍ଞା ଜିରୋ ଡିପି କରିବି। ଆପଣଙ୍କ ପ୍ରୋଫାଇଲ୍ ଯଦି ଭଲ ନଥିବ, ଆପଣ ଆସି କହିବେ କି ଆପଣ ଭିଡ଼ିଓରେ ଜିରୋ ଡିପି କହିଛନ୍ତି ଆଉ ଜିରୋ ଡିପି କରିକି ଦିଅନ୍ତୁ। ମୁଁ ବାରମ୍ବାର କହୁଛି କି ପ୍ରୋଫାଇଲ୍ ଭଲ ଥିବ। ପ୍ରୋଫାଇଲ୍ ମାନେ ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇନାହାନ୍ତି ତ ଠିକ୍ ଅଛି, ଆପଣ ବିଜନେସ୍ କରୁଥିବେ, ଆପଣଙ୍କର ITR ଥିବ, GST ଥିବ, ମାନେ ଗଭର୍ଣ୍ଣମେଣ୍ଟକୁ ଆପଣ ଟ୍ୟାକ୍ସ ଦେଉଥିବା ଦରକାର। ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ତାହେଲେ କ'ଣ ଆପଣଙ୍କୁ ଆରାମସେ ଜିରୋ ଡିପିରେ ବି ମୁଁ କରାଇଦେବି ଏଇ ଗାଡ଼ିଟା।
ହେଇଯିବ।
ପର୍ଟିକୁଲାର ଗାଡ଼ି ଉପରେ ମୁଁ କୁହେ କେଉଁ ଗାଡ଼ିଟା ଜିରୋ ଡିପି ହେବ, କେଉଁ ଗାଡ଼ିଟା ଜିରୋ ଡିପି ହେବନି। ଯଦି ଆପଣଙ୍କର ଏଇ ସବୁ କ୍ରାଇଟେରିଆ ଆପଣଙ୍କୁ ମ୍ୟାଚ୍ କରୁଛି, ତାହେଲେ ଏଇଟା ମୁଁ ଜିରୋ ଡିପିରେ କରାଇଦେବି, ନହେଲେ ଆପଣ ଲକ୍ଷେ ଟଙ୍କା ଦେବେ।
ଆଉ ଫାଇନାନ୍ସର ସେ ଯାହା ଥ୍ରୁ ଫାଇନାନ୍ସ ବି କରୁଛନ୍ତି, ତାଙ୍କ ସାଙ୍ଗେ ଡିଟେଲ୍ସ କଥା ଯଦି ହେଲା ଭଲ କଥା, ନହେଲେ ଡିପି ଅଧିକ ଦେଇକି ନେଲେ ଆପଣଙ୍କ ପାଇଁ ସେଇଟା ଲାଭ।
ମୋ ଅବି ଅବି ଆମେ ନେକ୍ସଟ ଗୋଟେ ଗାଡ଼ି ଦେଖିବା ଅବିକା ସାଙ୍ଗେ ସାଙ୍ଗେ, ପୋଲୋ ଗାଡ଼ି।
Interest rate ବି କମ୍ ପଡ଼ିବ ଆପଣଙ୍କୁ।
ମୋ ସାଙ୍ଗ ସେ, ମୋ ଯାଜପୁରର ମୋ ସାଙ୍ଗ ସିଏ ବର୍ତ୍ତମାନ ଫିନାନ୍ସ ପାଇଁକି ନେବା ପାଇଁକି ବାହାରିଥିଲା ସେ ପୋଲୋଟାକୁ, କିନ୍ତୁ ଫାଇନାଲି କ'ଣ କଲା, କହିଲା ନା ଫିନାନ୍ସ କରିବିନି, ଡାଇରେକ୍ଟ କ୍ୟାସ୍ରେ ନେଇଗଲା।
17ର ଅଛି ଭୋକ୍ସୱାଗନ୍।
କମ୍ଫର୍ଟ ଲାଇନ୍ ଅଛି।
କମ୍ଫର୍ଟ।
ଗାଡ଼ି ବହୁତ ହି ବଢ଼ିଆ ଅଛି, 30,000 ପାଖାପାଖି ଚାଲିଛି, ଷ୍ଟେପିନ୍ ବି ନୂଆ ଅଛି। ଆଉ ପ୍ରାଇସ୍ ସେ ନେଉଛି 4,65,000। ଭିଡ଼ିଓରେ ପଡ଼ିଥିଲା ଆପଣଙ୍କର 4 ଲକ୍ଷ 75 ନା 85 ପଡ଼ିଥିଲା, କିନ୍ତୁ ତାକୁ 4,65,000।
ଇଏ ଭାଇ ମାଇଲେଜ କେତେ ଆସୁଥିଲା?
ମାଇଲେଜ ଯାହାହେଲେ ବି 15-16 ଆସିବ।
ଆଉ କ୍ୟାସ୍ ଗଲା। ଏଠି ଆଉ ଗୋଟେ ଆମର ଡିଜାୟାର, ଆମର କଲେକ୍ସନ୍ ନୂଆ ଭ୍ୟାରିଏଣ୍ଟ କହିବା କମ୍ ଥିଲା, କିନ୍ତୁ ଭାଇ ଆଣିକି ରେଡ଼ି କରିଦେଇଛନ୍ତି। ସିଲଭର କଲର୍ ଅଛି ଗାଡ଼ିଟା। କେବେକାର ଥିଲା ଭାଇ ଏଇଟା?
ଏଟା 2020ର ଅଛି। ଆଉ ଗାଡ଼ିରେ ଟିକେ ଛୋଟ ମୋଟ କାମ ଅଛି। ଗାଡ଼ି ଜଣେ ଭାଇ ବୁକିଂ କରିଥିଲେ, ତାଙ୍କର ଫିନାନ୍ସ ପାଇଁ ଡକୁମେଣ୍ଟ ପଡ଼ିଛି। ଆପଣ ଚାହିଁଲେ ବୁକିଂ କରିପାରିବେ, କିଛି ନାହିଁ। ତାଙ୍କର 7 ଡେଜ୍ ହେଇଗଲାଣି ଗାଡ଼ି ବୁକିଂ ହେବାର। ତ ଗାଡ଼ିର ଫାଇନାଲି ପ୍ରାଇସ୍ ଅଛି 6 ଲକ୍ଷ 80। ଆଉ ଗାଡ଼ିର ସବୁ ଯାକ ଅପଡେଟ୍ କରିକି ଆମେ ଦେଇଛୁ।
VXI 20ର?
20ର।
ଆଉ ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ଗଡ଼ି ଥିଲା କେତେ?
ଗାଡ଼ି ଚାଲିଛି ଆପଣଙ୍କର 43,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା। ଏବେ ଓନରସିପ୍ କେତେ ଦିନ କରୁଛନ୍ତି?
ଦେଖନ୍ତୁ, ୱାନ୍ ମନ୍ଥ ଟାଇମ୍ ଲାଗୁଛି ଓନରସିପ୍ର, ୱାନ୍ ମନ୍ଥ ଟାଇମ୍ ଲାଗିବ। ଯଦି ତା ଭିତରେ ହେଇଗଲା ତ ଭଲ କଥା, ନହେଲେ ୱାନ୍ ମନ୍ଥ ଏଇଥିପାଇଁ ନିଆଯାଉଛି, ଗୋଟେ ଗୋଟେ ଗାଡ଼ିର NOC ନଥାଏ, ଗୋଟେ ଗୋଟେ ଗାଡ଼ିରେ ଇନ୍ସୁରାନ୍ସ ସରିଯାଇଥାଏ। ଇନ୍ସୁରାନ୍ସ କଲେ ବାହନରେ ଦେଖେଇଲା ପରେ ଯାଇକି ଓନରସିପ୍ ହୁଏ, ତ ଟିକେ ଟାଇମ୍ ଲାଗୁଛି। ମାସେ ଆମେ ଟାଇମ୍ ନେଉଛୁ, ମାସେ ଭିତରେ ଆମେ କରେଇ ଦେଉଛୁ।
ଫାଇନାନ୍ସ ବି ସେତିକି ସମୟ ଲାଗିବ, 7-8 ଦିନ ଲାଗିବ?
ଫାଇନାନ୍ସ ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ ହେଇଯିବ, ନହେଲେ ଆପଣ ମ୍ୟାକ୍ସିମମ୍ 7 ଡେଜ୍, 7 ଡେଜ୍।
ଏବେ ପାଖାପାଖି ବି ବହୁତ ଜଲ୍ଦି ବି କରିଦେଉଛନ୍ତି ଫାଇନାନ୍ସ। ଆଗରୁ ଟିକେ ଲେଟ୍ ହେଉଥିଲା, ଏବେ ବି କରିଦେଉଛନ୍ତି। କିନ୍ତୁ ଆପଣ ଡକୁମେଣ୍ଟ ଠିକ୍ ସେ ଦେବା ଦରକାର, ପ୍ରୋଫାଇଲ୍ ପୁରା ରେଡ଼ି ଟୁ ଫାଇନାନ୍ସ ହେଇଥିବା ଦରକାର। ଏଠି ଆମର ବୋଲେରୋ ଗାଡ଼ି ଅଛି। ସ୍କର୍ପିଓ ଦେଖିଲେ, ଏଠି ମହିନ୍ଦ୍ରାର ଆଉ ଗୋଟେ ବୋଲେରୋ ଅଛି।
ଏଇଟା ବୋଲେରୋ B6 model ଅଛି, 2022ର, 6 ମାସର, 5-6 ମାସର ଗାଡ଼ି, 24,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି। କାହିଁକି ଜାଣିପାରୁନି ଏ ଗାଡ଼ିଟା କାହିଁକି ଯାଉନି। ଯିବା କଥା, ସଡନ୍ ପଳେଇବା କଥା, ଏ ଗାଡ଼ି ରହିବା କଥା ନୁହେଁ, ପଳେଇବା କଥା।
ଆଉ ନୂଆ ଜେନେରେସନ୍ BS6 Bolero.
ଅଧିକ ରେଟ୍ ବି ନାହିଁ, 9 ଲାକ୍ସ ଅଛି। ତ ବର୍ତ୍ତମାନ ଆର ଭିଡ଼ିଓରେ ମୁଁ ଆପଣଙ୍କର 8.9 କରିଥିଲି, ଆଉ ଏଇ ଭିଡ଼ିଓରେ 8 ଲକ୍ଷ 80 କରିଦେଉଛି। ଏଇଟା ମୋର ଇମିଡ଼ିଏଟଲି ଯିବା ଦରକାର ଏଇ ଗାଡ଼ିଟା। କାରଣ ଏ ଗାଡ଼ିଟା ମୋର ଯେହେତୁ ନୁହେଁ, ଜଣେ ଭାଇଙ୍କର ଗାଡ଼ିଟା, ସେ ବି ବହୁତ ଓରିଡ୍ ହେଲେଣି କି ସୁଜିତ, ଗାଡ଼ିଟା ସେଲ୍ କରିଦେବା, ସେଲ୍ କରିଦେ।
22ର ଗାଡ଼ି।
ତ ମୁଁ ଭାରି ଟେନସନ୍ ଅଛି ଏ ଗାଡ଼ିକି। 8 ଲକ୍ଷ 80ରେ ଏ ଗାଡ଼ି ଆମେ ସେଲ୍ ଆଉଟ୍ କରିଦେବୁ।
22ର ଫାଷ୍ଟ ଓନର ବି ଅଛି, କମର୍ସିଆଲ ଭାଇ ପେପର ଫିଟନେସ୍?
ସବୁ ଅପଡେଟ୍ ଅଛି।
ସବୁ ଖାଲି ଫଣ୍ଡିଂ କେତେ ହେବ କହିଦିଅ।
ସବୁ ଅପଡେଟ୍। ଫଣ୍ଡିଂ ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଥିବ, ଦେଖନ୍ତୁ, ଲକ୍ଷେ ଟଙ୍କା ଦେଲେ ହେବ, କିନ୍ତୁ ଟ୍ୟାକ୍ସି ଗାଡ଼ି ଆପଣ ଟିକେ ଅଧିକ ଦେଇଦେଲେ ଭଲ ଆଉ।
ଆଉ ଯଦି ଆପଣ ପୁରୁଣା ବୋଲେରୋ ଅଛି ଭାଇ, ଏକ୍ସଚେଞ୍ଜ ହେବ?
ସବୁ ଗାଡ଼ି ଏକ୍ସଚେଞ୍ଜ ହେବ ଆଜ୍ଞା।
ଏକ୍ସଚେଞ୍ଜ ଯଦି ଅଛି, ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି।
ହଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିନି, ଭିଡ଼ିଓ ଫାଷ୍ଟରୁ କହିନି, ଆମର ଯେଉଁ ରେଟ୍ ରହୁଛି, ଯେଉଁ ଫିକ୍ସ ପ୍ରାଇସ୍, ତା ଭିତରେ ଇନକ୍ଲୁଡ଼ିଂ ରହୁଛି ଓନରସିପ୍ ରହୁଛି, ମେସିନ୍ ପଲିସ୍ ରହୁଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ରହୁଛି, ଏସବୁ ଇନକ୍ଲୁଡ଼ିଂ ହେଇକି ରହୁଛି। ତାପରେ ଆପଣଙ୍କର ରହୁଛି ବର୍ଷେ କ'ଣ?
ସର୍ଭିସିଂ।
ନାଇଁ, ବର୍ଷେ ନୁହେଁ, ଆପଣଙ୍କ ଲାଇଫ୍ ଟାଇମ୍।
Lifetime।
ଆପଣଙ୍କ 10% ଡିସକାଉଣ୍ଟ ରହୁଛି। ବର୍ଷେ ସର୍ଭିସିଂ ଏବେ ନାହିଁ, ସେଟା ନେକ୍ସଟ ଭିଡ଼ିଓ ହେଲା।
ହେଲା ପରେ।
ଆଉ ଲାଇଫ୍ ଟାଇମ୍ ଆପଣଙ୍କର ରହିବ, ୱାର୍କସପ୍ରେ 10% ଡିସକାଉଣ୍ଟ ରହିବ।
ସେଟା ବଢ଼ି ବି ପାରେ, ଆପଣମାନେ କେମିତି କ'ଣ ରେସ୍ପନ୍ସ ରହୁଛି ସେଟା ଦେଖି।
ଆଉ ୱାର୍କସପ୍ଟା ତ ଏପର୍ଯ୍ୟନ୍ତ ହେଇନି, ଚାଲିଛି କାମ, ଏପର୍ଯ୍ୟନ୍ତ ସରିନି କାମ, ଜଲ୍ଦି ସରେଇ ଦେବି ସେ କାମ। ଆଉ ଗୋଟେ ବଡ଼ ଜିନିଷ ହେଉଛି ବିଶ୍ୱାସ। ବିଶ୍ୱାସ କରନ୍ତୁ ସାଇନା ମୋଟର୍ସକୁ, ଯେମିତି ବିଶ୍ୱାସ କରିଥିଲେ ଆଜିକି 3 ବର୍ଷ ହେଲାଣି, ସେଇ ବିଶ୍ୱାସ କଣ୍ଟିନ୍ୟୁ ରଖନ୍ତୁ। ମୁଁ ଭଲ ରେଟ୍ରେ ଗାଡ଼ି ଦେବି ଆଜ୍ଞା।
ଜାଗା ଟିକେ ଆସିଲେ ଜଣାପଡ଼ିବ ଜିନିଷ ସବୁ। ଆପଣ ଜାଗା ଟିକେ ଆସିକି କଥା ହୁଅନ୍ତୁ ଆଗ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଟିକେ ଆସନ୍ତୁ। ହୁଣ୍ଡାଇ ଭେନ୍ୟୁ ଅଛି ବ୍ଲୁ କଲର୍ରେ, ଆମର ଭୁବନେଶ୍ୱର ଗାଡ଼ି ଅଛି, 0657 ଅଛି। ଆଉ ଏଇଟା କେତେ ବର୍ଷ ହେଲାଣି ଗାଡ଼ି?
2021ର ଗାଡ଼ି ଅଛି।
21ର।
ଆଉ ଗାଡ଼ି ଆପଣଙ୍କର ଚାଲିଛି ସେଇ 23, 24 ଦେଖାଯାଉନି ଏଇଠି, ତାରି ପାଖାପାଖି ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ଆମର ଗଡ଼ି ଥିଲା କେତେ?
କହିଲି ନା, 23 ୟା 24,000 ଚାଲିଛି।
23,000। ଏଇଟା ଜେନୁଇନ୍ ହିଁ ଚାଲିଛି?
ଜେନୁନ୍ ଚାଲିଛି।
ଆଉ ଆମର କହିବା ସିଟ୍ କଭର ଗୁଡ଼ା ବି ବଢ଼ିଆ ଲାଗିଛି ଭିତରେ। ଆପଣ ନର୍ମାଲ ଇଞ୍ଜିନ୍ 1.2 ଅଛି। ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଆପଣଙ୍କର ପାଖାପାଖି ଆସିବ 16-17 ଆସିବ।
16-17। ଆଉ ଏଇ ଗାଡ଼ି ସର୍ଭିସିଂ କଷ୍ଟ କେତେ ଆସିବ?
ସର୍ଭିସିଂ ଆପଣଙ୍କର ଯଦି ସୋରୁମ୍ରେ କରିବେ 5,000, 5-6 ହଜାର ଭିତରେ ଆସିବ।
ୱାରେଣ୍ଟି, ଇନ୍ସୁରାନ୍ସ ସବୁ?
ହଁ।
ଇଏ ଥିଲା 22ର, ଇଏ ଅଛି 21ର।
ଆଜ୍ଞା।
ଆଉ କେତେ ଡିପିରେ ହବ ଭାଇ?
ଏଇଟା ଡିପି ଯଦି ଆପଣଙ୍କ ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଇଦେବେ, ମୁଁ ଡିପିରେ କରେଇଦେବି।
1.5 ଲକ୍ଷ।
ଆଉ ପ୍ରାଇସ୍ ଅଛି ଆପଣଙ୍କର 7.90, 8 ଲକ୍ଷ ଥିଲା, 7 ଲକ୍ଷ 90 ଆସିବ ରେଟ୍।
4 ଲକ୍ଷ 90। ଲୋକ କହିବେ ଆଉ ଟିକେ ରହିଯା, ଆଉ ଟିକେ କମିଯିବ।
କ'ଣ କରିବା ଆଜ୍ଞା, କରାହେଉଛି। ବର୍ତ୍ତମାନ ଡଲ୍ ସିଜନ୍ ତ, ତା ଭିତରେ ଆମକୁ ଦେଖିକି କରିବାକୁ ପଡୁଛି। ଆଉ ଆପଣଙ୍କର ହୋଲିରେ ବି ବହୁତ ଲୋକଙ୍କର ଆସିଥିଲା, ବହୁତ ସେଲ୍ ବି ହେଇଛି। ଆପଣ ଦେଖୁଥିବେ ପ୍ରାୟ ସେ ଗାଡ଼ି ଗୁଡ଼ା ନଥିବ ଏଇ ଭିଡ଼ିଓରେ, କିଛିଟା ଗାଡ଼ି ପଳେଇଥିବ। ଆଉ ସେମିତି ନୁହେଁ ଯେ 20-25 ଯାଇଛି, ସେମିତି ନାହିଁ। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର ଗାଡ଼ି ପଳେଇଲାଣି, ଆଠଟା ଗାଡ଼ି ପଳେଇଲାଣି।
ଆଠଟା ଗାଡ଼ି।
ଆଠଟା ଗାଡ଼ି ପଳେଇଲାଣି।
ଏଠି ହୁଣ୍ଡାଇ ଭେନ୍ୟୁ ଦେଖିଥିଲେ, 4-5 ବର୍ଷ ପାଇଁ ବି ଫଣ୍ଡିଂ ହେଇଯିବ। ପେଟ୍ରୋଲ ଇଞ୍ଜିନ୍ ଅଛି। ଆଉ ଡିଜେଲକୁ ଏବେ ବର୍ତ୍ତମାନ ଯେହେତୁ ମାନେ ଆପଣ ମାନେ କ'ଣ ଆଗକୁ ଫ୍ୟୁଚର୍ ଅଛି ଡିଜେଲ ଗାଡ଼ିର, ସେଇଟା ଡିସାଇଡ଼୍ ହେଇପାରୁନି। ପେଟ୍ରୋଲ ଉପରକୁ ଆପଣ ଯାଆନ୍ତୁ, ବେଶୀ ଭଲ ରହିବ ଆପଣମାନଙ୍କ ପାଇଁ। ଏଠି ଗୋଟେ ହୋଣ୍ଡା ଆମେଜ୍ ଅଛି, ହ୍ୱାଇଟ୍ କଲର୍, ବାଲେଶ୍ୱର ଗାଡ଼ି ଅଛି, 3893 ଅଛି।
70,000 ଚାଲିଛି ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଯେମିତି କରିଥିଲେ। ଆଉ ଏ ଗାଡ଼ି ପାଇଁ କି ବହୁତ କଲ୍ ଆସୁଛି। ଆଉ ଅଲରେଡ଼ି ଏ ଗାଡ଼ି ଜଣେ ଭାଇ ବୁକିଂ କରିଛନ୍ତି। ଆଉ ଆପଣଙ୍କ ଭିଡ଼ିଓରେ, ଆପଣଙ୍କର ଚ୍ୟାନେଲରେ ଯେବେ ପଡ଼ିଲା ଏ ଭିଡ଼ିଓଟା ଏ ଗାଡ଼ିର, ତ ବହୁତ କଲ୍ ଆସିଛି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି, ଆଉ ବଜେଟ୍ ବି ଠିକ୍ ଥିଲା, 2 ଲକ୍ଷ 90।
2 ଲକ୍ଷ 90, 13ର ଥିଲା।
13ର ଥିଲା, ଆଉ ଓଡି ନମ୍ବର ବି ଥିଲା।
ଫାଇନାନ୍ସ ହେଉଛି ନା?
ଫିନାନ୍ସରେ ଯାଉଛି, ଫିନାନ୍ସରେ ଯାଉଛି।
କେତେ ଟଙ୍କା ଡିପିରେ ହେଇଗଲା ଭାଇ?
ତାଙ୍କର ଡିପି ସେଇ 50-60 ହଜାର ଦେଉଥିବ, କେତେ ଦେଉଥିବ।
50, 13 ଗାଡ଼ି 50-60 ହଜାର ହେଇଯାଉଛି।
50।
ମେନ୍ ସେଥିପାଇଁ କୁହାହେଉଛି, ଆପଣ ପ୍ରୋଫାଇଲଟା ଦେଖିଲା ପରେ ଜଣାପଡ଼ିବ କେମିତି ହେବ, କ'ଣ ହେବ। ବ୍ୟାଙ୍କ ଯଦି ଆପଣ ଫଣ୍ଡିଂ କରିବେ, ତାଙ୍କର କିଛି ଅସୁବିଧା ନାହିଁ। ଆପଣ ଭାବନ୍ତୁନି ଯେ ସିଏ ନିଜେ କରୁଛନ୍ତି।
ନାଇଁ, ଆଉ ଗୋଟେ କଥା ହେଲା, ଯଦି ଏ ଗାଡ଼ି ପଳାଉଛି, ଏଇ ଟାଇପ୍ର ଗାଡ଼ି ମୁଁ ଆଣିବି। ଆପଣମାନଙ୍କର ଯଦି ଡିମାଣ୍ଡ ରହିବ ଏଇଭଳିଆ ଟାଇପ୍ର ଗାଡ଼ି, ଯେମିତି ହେଲା ଆପଣଙ୍କର ସନି ହଉ କି ଆପଣଙ୍କର ଆମାଜ ହଉ, ପୁରୁଣା ମଡ଼େଲ ଆମାଜ, ଡିଜାୟାର ହଉ, ମୁଁ ସେଇଭଳିଆ ଗାଡ଼ି ଆଣିବି ଯଦି।
ସିଲଭର କଲର୍ ହୋଣ୍ଡା ଆମେ, ସରି, ହୋଣ୍ଡା ସିଟି ଅଛି, ହୋଣ୍ଡା ଗାଡ଼ି ଅଛି ବଡ଼, 1.5 ଲିଟର, ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ସାଙ୍ଗରେ। 13ର ଗାଡ଼ି ଥିଲା। ଓନର ଭାଇ ମାନେ ଫାଷ୍ଟ?
ଫାଷ୍ଟ ଓନର ଗାଡ଼ି, ସିନିୟର ସିଟିଜେନଙ୍କର ଗାଡ଼ି। ଆଉ ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ବି କଣ୍ଡିସନ ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଜଣେ ବୁକିଂ କରିଥିଲେ, ତାଙ୍କର କ'ଣ ଲୋନ୍ ହେଇପାରିଲାନି, ତ ଗାଡ଼ି ଅବିକା ବୁକିଂ ନାହିଁ। ଯଦି କେଉଁ ଭାଇମାନେ ଚାହୁଁଛନ୍ତି ବୁକିଂ କରିବା ପାଇଁ, ବୁକିଂ କରିପାରିବେ।
କେତେ ଟଙ୍କା ଭାଇ ଅଛି ରେଟ୍?
ଗାଡ଼ିର ପ୍ରାଇସ୍ ଥିଲା ତ 4 ଲକ୍ଷ ଥିଲା, ତାପରେ ରେଟ୍ କମିକି ବର୍ତ୍ତମାନ ହେଇଯାଇଛି ଆପଣଙ୍କ ଭିଡ଼ିଓ ପାଇଁ କି 380, 3 ଲକ୍ଷ 80।
13ର ଥିଲା, ପେଟ୍ରୋଲ ମଡେଲ ଅଛି।
3 ଲକ୍ଷ 80 ଅଛି। ତାପରେ ବି ମୁଁ ଆଉ କିଛି ଡିସକାଉଣ୍ଟ କରିପାରିବି ଏ ଗାଡ଼ି ଉପରେ। ଆପଣ ଆସନ୍ତୁ, ବସିକି କଥା।
ଫାଇନାନ୍ସ ହେବ ଗାଡ଼ି?
ଫାଇନାନ୍ସ ବି ହେଇପାରିବ। ଆସିକି ବସନ୍ତୁ, ବସିକି କଥା ହେବା କେମିତି କ'ଣ କରିବା। ଆପଣ କହୁଥିବେ ସୁଜିତ ଭାଇ କ'ଣ ଏତେ ପ୍ରଫିଟ୍ ରହିଥିଲେ ଏତେ କମେଇ ଦେଲେଣି? ଯେମିତି ମୁଁ ସବୁ ଭିଡ଼ିଓରେ ଦେଖୁଛି, ଆଜି ଆମର ଅଫର୍ ଅଛି, 4 ଲକ୍ଷ ଗାଡ଼ି ଆଜି ଆମେ 3 ଲକ୍ଷ ଟଙ୍କା ଦେଇଦେବା, ଆଜି 5 ଲକ୍ଷ ଟଙ୍କାର ଗାଡ଼ି ସାଢ଼େ ଚାରିରେ ଦେଇଦେବା। ସେ ଆକ୍ଚୁଆଲି ସେ ବୁଝିପାରୁନାହାନ୍ତି, ତମେ ଭିଡ଼ିଓରେ କହିଥିଲ 5 ଲକ୍ଷ, ତାପରେ ପୁଣି କହୁଛ ସାଢ଼େ 4 ଲକ୍ଷ, ତାମାନେ 50,000 ମାର୍ଜିନ୍ ରଖିକି ଗାଡ଼ିଟା ବିକୁଥିଲ, ତମେ ରେଟ୍ କାଟି ଦେଉଛ। ଆଜି 5 ଦିନ ପାଇଁକି ଆମର ରେଟ୍ କାଟିଦେବୁ, ସେଗୁଡ଼ା ଯେଉଁ କରୁଛନ୍ତି ସେଟା ଠିକ୍ ନୁହେଁ। ମୁଁ ଯେଉଁଟା କରୁଛି, ଆପଣ ମୋର ଗୋଟେ ସାଙ୍ଗ ଯେମିତି ଗୋଟେ ଗାଡ଼ି ନେଲା, ମୁଁ ସେଥିରେ ଟୋଟାଲ୍ ପ୍ରଫିଟ୍ ବି ରଖିନି। ଆଉ ଅବି ଯେଉଁ ଗାଡ଼ିଟା ଦେବି, ମୋର ଗାଡ଼ି ବହୁତ ଦିନ ରହିଗଲେ କ'ଣ କହିବ କହିଲେ ଭେଣ୍ଟେଜକୁ ଆସିଯାଏ। ତ ତାକୁ କ'ଣ ମାନେ ଯେତିକି ଦରକାର, ଯଦି 5,000 ବି ବାହାରୁଛି ଛାଡ଼ିଦିଅ, ନହେଲେ କଷ୍ଟ ଟୁ କଷ୍ଟ ଛାଡ଼, ନହେଲେ ଦରକାର ପଡ଼ିଲେ 20,000 ଲସ୍ରେ ବି ଛାଡ଼ିଦିଅ। ଯେମିତି ଆମେ ବ୍ରିଜାଟାକୁ ଛାଡ଼ିଲୁ।
ଟାଇମ୍ ଟାଇମ୍ ଭିତରେ ଯିବା ଦରକାର।
Loss ରେ ବିଛା ଟାଇମ୍ ଭିତରେ ଯିବା ଦରକାର। ଦେଖନ୍ତୁ, ଆମେ ଗାଡ଼ି ରଖିକି ଏଠି ପକେଇକି, ଆମେ ରେଟ୍ ହାଇ ରଖିକି ଆମେ ବିଜନେସ୍ କରିବା।
ଗାଡ଼ି ଗଲେ ବି ଆଉ ଗୋଟେ ଗାଡ଼ି ଆସିବ ସେଇ ଜାଗାକୁ।
ବିଜନେସଟା ଆଗରୁ ହଉଥିଲା। ଆଗ କାଳ ଯୋଉମାନେ ଲୋକ ଅଛନ୍ତି, ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ବେପାର କରୁଥିଲେ, ସେମାନେ ଗାଡ଼ି ପକେଇକି ରଖିବେ, ଗାଡ଼ି ରହିଥାଉ, ମୋ ଗାଡ଼ି ତ ଯିବ ଆଉ। କିନ୍ତୁ ବର୍ତ୍ତମାନ ଆଜ୍ଞା ସବୁ ସ୍ମାର୍ଟ ବିଜନେସ୍ ହେଇଗଲାଣି।
ଏବେ ଆଉ ସେ time ହିଁ ନାହିଁ।
ସବୁ ଡିଜିଟାଲ ହେଇଗଲାଣି। ଗାଡ଼ି ରହିଗଲା, ମୋର 3.5 ଲକ୍ଷ ହୋଲ୍ଡ ହେଇକି ଅଛି, ଆସ, କଷ୍ଟମରକୁ ଡାକ, ଯେତିକିରେ ଯାଉ ନା 10,000 ଲସ୍ରେ ବି ଦେଇଦିଅ ଗାଡ଼ି, କିନ୍ତୁ ଗାଡ଼ି ପଳାଉ।
ଏଠି ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଗୋଟେ ରେଡ୍ କଲର୍ରେ ଅଛି। ଆଉ କ'ଣ ସ୍ପୋର୍ଟସ୍ ଥିଲା ନା କ'ଣ ଥିଲା?
ହଁ, ଏଇଟା ଅଛି ଆପଣଙ୍କର ସ୍ପୋର୍ଟସ୍ ଅପସନାଲ ମଡେଲ ଅଛି, 49,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଲାଷ୍ଟ ଭିଡ଼ିଓରେ ଏଇଟା ଥିଲା ଆପଣଙ୍କର ପ୍ରାଇସ୍ ସିକ୍ରେଟ୍, ଏ ଭିଡ଼ିଓରେ ବି ସେ ସିକ୍ରେଟ୍ ରହିଛି। ଆସନ୍ତୁ, ବସିକି କଥା ହେବା, ଗୋଟେ କ'ଣ ରେଟ୍ କରିବା। ମୁଁ ଗୋଟେ ଗୋଟେ ଯେଉଁଟା କହୁଛି, ହିଡେନ୍ କରୁଛି ଯେଉଁ ପ୍ରାଇସ୍, ସେଟା ଭାବୁଥିବ ସୁଜିତ ଏଇ ସସ୍ପେନ୍ସ କାହିଁ ରଖୁଛନ୍ତି କି କ'ଣ। ଆକ୍ଚୁଆଲି ସେଇଆ ନୁହେଁ। ଆକ୍ଚୁଆଲି କଥା କି ମୁଁ ହୁଏତ ଅଧିକରେ ଉଠେଇ ଦେଇଥିବି କି କ'ଣ। ଆପଣଙ୍କ ସହିତ ବସିକି କଥା ହେଇକି ଯଦି ଆମେ ଡିସକାଉଣ୍ଟ କରିପାରିବା, ନେଗୋସିଏସନ୍ କରିପାରିବା, ଏଇଟା ଯାହାହେଲେ ବି 4.5 ଏବଭ୍ ରହିବ ରେଟ୍।
ଏଇଟା ଭାଇ କ'ଣ ସମ୍ବଲପୁର ରେଜିଷ୍ଟ୍ରେସନ ଅଛି ନା?
ନା, ଏଇଟା ଆପଣଙ୍କର 09, ମାନେ ଆପଣଙ୍କର ହେଇଯିବ କେନ୍ଦୁଝର, କେଉଁଝର ପଟର।
ଫଣ୍ଡିଂ ଭାଇ କେତେ କ'ଣ ହବ?
ଫଣ୍ଡିଂ ହେଇଯିବ 4.5 ଲକ୍ଷ ପ୍ଲସ୍, ମାନେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଲକ୍ଷେ ୟା 70-80 ହଜାର ଦେଲେ ବି ମୁଁ କରେଇଦେବି ଲୋନ୍।
ସସ୍ପେନ୍ସନରେ ଭଲ ଅଛି?
ସବୁ ଭଲ ଅଛି।
ଗାଡ଼ି ଆସି ଚେକ୍ ଆଉଟ୍ କରନ୍ତୁ, ମେକାନିକ୍ ଆଲାଉ ଅଛି। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ମେକାନିକକୁ ଦେଖାନ୍ତୁ ଗାଡ଼ି, ସୋରୁମ୍ରେ ସୁଜିତ ସାଙ୍ଗେ କଥା ହୁଅନ୍ତୁ, ପେପର କଥା ହୁଅନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରି ଟିକେ ସମୟ ନେଇକି ଥଣ୍ଡା ମୁଣ୍ଡରେ ଚିନ୍ତା କରି ଗାଡ଼ି ଚୁଜ୍ କରନ୍ତୁ। କାରଣ ଆପଣ ଡିସିସନ୍ ଯଦି ଜଲ୍ଦିରେ ନେବେ, ଆପଣ ଫ୍ୟାମିଲି ପାଇଁ ସେ ଗାଡ଼ି ସୁଟ୍ ହେଉଥିବ କି ନ ହେଉଥିବ, ସେଇଟା ଦେଖିବାକୁ ପଡ଼ିବ।
ସବୁବେଳେ ଭାଇ ଗୋଟେ ଜିନିଷ ହେଲା, ତରତର ହେଇକି କେବେ ଗାଡ଼ି ନେବେନି।
ଗାଡ଼ି ଆଗକୁ
ଗାଡ଼ି ନେବେ ଠିକ୍ ଅଛି, ତରତର ହେବେନି। ମୋର ଯୋଉ ସାଙ୍ଗଟା ନେଉଛି ଗାଡ଼ି ଆଜି, ମୁଁ ଯୋଉ କହିଲି ଅବି ଆପଣଙ୍କୁ, ସିଏ ବୋଧେ ଗୋଟେ ବର୍ଷ ହେଲାଣି ମୋ ସହିତ ଲାଗିଛି, ଗାଡ଼ିଟେ ନେବି, ଗାଡ଼ିଟେ ନେବି, ଗାଡ଼ିଟେ ନେବି। ମୁଁ କହିଲି ତରତର ହେନା, ବର୍ଷ ପରେ ଆଜି ଫାଇନାଲି ଗାଡ଼ିଟା ନେଉଛି।
ଆଉ ହୁଣ୍ଡାଇ i20 ଆସିଲା ଭାରି ଆମର, ରେଡ୍ ଆଉ ବ୍ଲାକ୍ରେ ଅଛି ଗାଡ଼ିଟା, କଟକ ଗାଡ଼ି ଅଛି, 39 40ରେ ଅଛି। ଏଇଟା ଭାଇ କେତେ କ'ଣ ଥିଲା?
ଏଇଟା 55,000 ଚାଲିଛି, କଷ୍ଟମାଇଜ କଷ୍ଟମର କରିଛନ୍ତି। 4 ଲକ୍ଷ 80 ଥିଲା ପ୍ରାଇସ୍, ରେଟ୍ କମିକି 4 ଲକ୍ଷ 65 କରାହେଇଥିଲା। ଆଜି ଆହୁରି ରେଟ୍ କାଟି ଦେଉଛି, 4,55,000।
ଏକାଥରେ ତ ଭାଇ ରାଉଣ୍ଡ ଫିଗର କରିଦେବ ଆଉ।
ହଉ, 4,50,000 ଗାଡ଼ି ଦିଆହେଇଯିବ।
ହେଲେ 50,000।
ଆଉ ସେଥିରେ ମୋତେ ଆଉ କିଛି କହିବେନି। ଆଉ ଯାହା ଯାହା ଅଫର୍ ଅଛି, ସେଥିରେ ସବୁ ଇନକ୍ଲୁଡ଼ିଂ।
ତା ଦେହରେ ସବୁ ଅଛି।
ମାନେ ଆପଣ ବିଲିଭ୍ କରିବେନି, ଆପଣ ଆସିବେ, ମୋର ଲିଫ୍ଟିଂ ପ୍ରାଇସ୍ ବି ଦେଖେଇଦେବି, 450। 4 ଲକ୍ଷ 50ରେ ଗାଡ଼ି ଉଠେଇଛି, 4 ଲକ୍ଷ 50ରେ ହିଁ ଦେଇଦେବି। ଆଉ ownership, machine polish, engine oil change, ସେଟା ମୋ ହାତରୁ ଯାହା ବାଜିବ ବାଜିବ, ଅଲଗା ଗାଡ଼ିରୁ କୋଉଠୁ ଆଡଜଷ୍ଟ କରିଦେବା।
Funding- ଫଣ୍ଡିଂ କରିବା ଯଦି ଭାଇ?
ଫଣ୍ଡିଂ ହେଇଯିବ, 4 ଲକ୍ଷ ସମଥିଙ୍ଗ ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ତ ସବୁ ସୁବିଧା
ସବୁ ଅପଡେଟ୍ ଅଛି, ଯାହା ଅଛି, ମୁଁ ଯାହା ଆମର କ୍ରାଇଟେରିଆ ଅଛି ଅଫରର, ସବୁ ସେୟା ପାଇବେ। କିନ୍ତୁ ଗାଡ଼ି କଷ୍ଟିଂ ପ୍ରାଇସ୍ ଥିଲା 4 ଲକ୍ଷ 50, ଲିଫ୍ଟିଂ ପ୍ରାଇସ୍ ଆପଣଙ୍କୁ ସେତିକିରେ ହିଁ ଦେଇଦେବି, କାରଣ ଗାଡ଼ିଟା ମୋର ପାଖାପାଖି 2 ମାସ ଏବଭ, 2.5 ମାସ ପାଖାପାଖି ରହିଗଲାଣି। ତ ରାତିରେ ସ୍ୱପ୍ନରେ ବି ଗାଡ଼ି ଆସୁଛି, ରାତିରେ ସ୍ୱପ୍ନରେ ବି ଗାଡ଼ି ଆସୁଛି।
ଆମର 14 ଗାଡ଼ି ଆଉ ହୁଣ୍ଡାଇ I ପେଟ୍ରୋଲ ଥିଲା, ଡୁଆଲ ଟୋନରେ ଆପଣଙ୍କର 14ର ଥିଲା।
ହଟେଇ ଦିଅ।
ଆଉ ଆସିକି ଦେଖିପାରିବେ, ଆପଣଙ୍କ ଫାଇନାନ୍ସ ବି ହେଇଯିବ, 3 ବର୍ଷ ପାଇଁ ହେଇଯିବ ବୋଧେ ଭାଇ ଫାଇନାନ୍ସ?
ହଁ, 2.5 ବର୍ଷ 3 ବର୍ଷ ପାଇଁ ହେଇଯିବ।
ତା ପାଖରେ ଆଉ ଗୋଟେ i20 ଅଛି। ଭୁବନେଶ୍ୱର ଗାଡ଼ି ଅଛି, ପେଟ୍ରୋଲ ଅଛି। ଓନର ଭାଇ କ'ଣ ଅଛି?
ଏଇଟା ଫାଷ୍ଟ ଓନର ଅଛି, 47,000 ଚାଲିଛି, 2013ର ଅଛି, i20 sports. ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ମାଇଲେଜ କେତେ ହେଉଛି ଏଥିରେ?
ମାଇଲେଜ ଯାହାହେଲେ ବି ଆପଣଙ୍କର 16-17 ଆସିବ।
16-17।
16-17ରୁ କମ୍ ଆସିବନି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ସେମିତି କିଛି ବି କାମ ନାହିଁ ମୁଁ କଲା ଭଳିଆ। ଯଦି ବି କିଛି ଛୋଟ ମୋଟ ସ୍କ୍ରାଚ୍ କଥା ଯଦି କହିବେ ଯେଉଁ ଭାଇ ନେଉଛନ୍ତି, ସେଗୁଡ଼ା କରିଦେବା, ନହେଲେ ମେସିନାରୀ କାମ କିଛି ବି ନାହିଁ ଏ ଗାଡ଼ିରେ, ଯେଉଁଟା ନେଇକି ଆପଣ ହଇରାଣରେ ପଡ଼ିବେ। ଆଉ ଆଜି ବି ଆପଣଙ୍କୁ କହୁଛି, ମୋଠୁ ଯେଉଁମାନେ ଗାଡ଼ି ନେଇଛନ୍ତି, ଯେତିକି ମୋ ଜାଣିବା ଅନୁସାରେ କେହି ହଇରାଣରେ ପଡ଼ିନାହାନ୍ତି ଏପର୍ଯ୍ୟନ୍ତ।
ମେକାନିକାଲ କିଛି ନାହିଁ, ଖାଲି ଆମର ବଡି ଉପରେ ରହୁଛି ଟିକେ ହାଲକା।
ଏପର୍ଯ୍ୟନ୍ତ ହଇରାଣରେ ପଡ଼ିନାହାନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଗାଡ଼ି ଯେତେବେଳେ ଆପଣ ନେଉଛନ୍ତି, ଓନରସିପ୍ ହେଇଯାଉଛି, ଇନ୍ସୁରାନ୍ସଟା ଜାଣିଥିବେ, ଇନ୍ସୁରାନ୍ସ ଚେଞ୍ଜ ହେଇନଥିବ, ଆମ ଷ୍ଟାଫ୍ ଆପଣଙ୍କୁ କଲ୍ କରି କହିଦେବେ କି ସାର୍, ଆପଣ ଯେଉଁ ଇନ୍ସୁରାନ୍ସ କମ୍ପାନୀରେ ଆପଣ ଇନ୍ସୁରାନ୍ସ କରିଛୁ କି ଇନ୍ସୁରାନ୍ସ ଯେଉଁ ଗାଡ଼ିର ଅଛି ଯେଉଁ କମ୍ପାନୀର, ସେଇଠିକି ଯାଇକି ଏଣ୍ଡୋର୍ସମେଣ୍ଟ କରିଦିଅନ୍ତୁ। ସେଠି ଗୋଟେ 100 ଟଙ୍କା କି 50 ଟଙ୍କା କି 500 ଟଙ୍କା ବି ଲାଗୁ, ସେଇଟା ଦେଇକି ଆପଣ ଓନରସିପ୍ଟା କ'ଣ
ଗାଡ଼ି ନେଇକି ଯାଆନ୍ତୁ ଅଫିସ ଠିକି, ସେଇଠି ଫର୍ମ ଫିଲ୍ଅପ୍ କରି କରିଦିଅନ୍ତୁ। ଓନର ଇନ୍ସୁରାନ୍ସ ଓନରଟା ଯେମିତି ଆପଣଙ୍କ ନାଁରେ ଚଢ଼ିବ।
ନିହାତି ହେବା ଦରକାର। ବର୍ତ୍ତମାନ ସୁଦ୍ଧା କ'ଣ ହେଉଛି, ଆମ କତିରୁ ଜଣେ ଭାଇ ଗୋଟେ ଟ୍ରାଇବର ନେଇଥିଲେ। ସେ ଟ୍ରାଇବର ଓନରସିପ୍ କରି ହେଇଯାଇଛି, ଇନ୍ସୁରାନ୍ସ କରିନାହାନ୍ତି, ଗାଡ଼ି ମାଡ଼ ହେଇଗଲାଣି। ବର୍ତ୍ତମାନ କହୁଛନ୍ତି ମୁଁ କ୍ଲେମ୍ କରିବି। କ୍ଲେମ୍ କଲେ କେମିତି ପାଇବ?
ସେଇଟା ଆପଣଙ୍କ ଉପରେ, ସେଇଟା ଆପଣଙ୍କ ଦାୟିତ୍ୱ। ସେଇଟା ଆପଣ ଇନ୍ସୁରାନ୍ସ ନାଁଟା ଆପଣଙ୍କ ନାଁକୁ ଚେଞ୍ଜ କରି ସେଇଟା ଆପଣଙ୍କ
ଆମ ତରଫରୁ ବି କଲ୍ ଯାଇଛି, ସାର୍ ଆପଣ କରେଇ ଦିଅନ୍ତୁ, ଇନ୍ସୁରାନ୍ସଟା ଚେଞ୍ଜ କରେଇ ଦିଅନ୍ତୁ ଆପଣଙ୍କ ନାଁକୁ। ଖାମଖିଆଲି
ତାହେଲେ ଆପଣ ଯଦି ଦେଖନ୍ତୁ, କୋଉ ଜିନିଷଟା ବି ଜାଣିପାରୁନାହାନ୍ତି, ମନରେ ସନ୍ଦେହ ରହୁଛି, କୋଉ କୋଉ ଜିନିଷ କରିବା ଦରକାର, ସେଟା ପଚାରି ଦିଅନ୍ତୁ ସୋରୁମରେ। ସୁଜିତ ଭାଇ ହୁଅନ୍ତୁ କି ତାଙ୍କ ପିଲା ବି ହୁଅନ୍ତୁ, ସବୁ details ଜଣେଇଦେବେ।
ଦେଖନ୍ତୁ, ଏଇ ଜିନିଷ ଆପଣଙ୍କୁ କେହି କହିବେନି। ଯେକୌଣସି ଡିଲର ଅଛନ୍ତି, ଏ ଜିନିଷ କହିବେନି। ସମସ୍ତେ ଆଜ୍ଞା ଏଠି ସୁବିଧାବାଦୀ। କେହି ଆପଣ କହିବେନି ଗାଡ଼ି ନେଲା ବେଳକୁ ଆଜ୍ଞା ଆପଣ କହିବେ, ଗାଡ଼ି ନେଲା ପରେ ଆପଣଙ୍କୁ ତମେ ତମେ ତୁ ତା କହିବେ। କିନ୍ତୁ ଗୋଟେ ଜିନିଷ, ଆପଣ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଆମର କାମ ହେଲା ଆପଣଙ୍କୁ ଭଲ ଜିନିଷ ଆମେ କହିବୁ। ଆପଣଙ୍କ ଭଲ ପାଇଁକି ହିଁ ଆମେ ସବୁବେଳେ ଚେଷ୍ଟା କରିବୁ। ଆଉ ଷ୍ଟାର୍ଟିଂରୁ ସାଇନା ମୋଟର୍ସ ମାନେ ସବୁବେଳେ ଆପଣ ଇନ୍ସୁରାନ୍ସ ବି ଗୋଟେ କରିଥିଲି, ଯେଉଁମାନେ ଗାଡ଼ି ନେଉଛନ୍ତି ତାଙ୍କର ହେଲ୍ଥ ଇନ୍ସୁରାନ୍ସ କରିଥିଲି। ସେତିକି ଆମେ ଚିନ୍ତା କରୁ ବୋଲି ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲରେ ସମସ୍ତେ ରୁହନ୍ତୁ, ସେଥିପାଇଁ ଆମେ କରୁ। କିନ୍ତୁ ଆପଣ ଯେଉଁ ଇନ୍ସୁରାନ୍ସଟା ଆପଣଙ୍କ ନାଁରେ ଆଗ ଚେଞ୍ଜ କରିବେ। ଓନରସିପ୍ ହେବ ମାନେ ଆଗ ଇନ୍ସୁରାନ୍ସଟା ଚେଞ୍ଜ କରିବେ। ଇନ୍ସୁରାନ୍ସଟା ଚେଞ୍ଜ କଲେ କାଲି ସକାଳେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କିଛି ପାଇପାରିବେ, କ୍ଲେମ୍ କଲେ ପାଇପାରିବେ। ନହେଲେ କହିବେ ଓନରସିପ୍ ଚେଞ୍ଜ ହେଇଯାଇଛି, ମୁଁ କାହିଁ ପାଇବିନି, ଇନ୍ସୁରାନ୍ସ କ୍ଲେମ୍ କରି
ସେଇ ଜିନିଷଟା ପଚାରନ୍ତୁ ଗାଡ଼ି ନେଲା ବେଳକୁ। ଏଇଟା ଭାଇ ଆମର କେତେ ଟଙ୍କା ରେଟ୍ ଥିଲା?
345।
3,45,000, 13ର, ଫାଷ୍ଟ ଓନର ଅଛି, ପେଟ୍ରୋଲ।
ପେଟ୍ରୋଲ।
i20 ଆଉ ସ୍ପୋର୍ଟସରେ ଅଛି ଗାଡ଼ିଟା। ତା ପାଖରେ ରେଡ୍ କଲର୍ ଅଛି। ଆଉ ଏଇଟା ଆମର କଟକ ଗାଡ଼ି ଅଛି, 2333 ଅଛି। ଆଉ ଏଇଟା ଭାଇ କ'ଣ କେମିତି ଥିଲା ଗାଡ଼ିଟା?
ଏଇଟା ଡିଜେଲ ଅଛି, 2012ର i20 sports. ଆଉ 79,000 ଚାଲିଛି। ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଯେଉଁ ଭାଇମାନଙ୍କର ବହୁତ ରନିଂ ଥିବ, ସେଇ ତାଙ୍କୁ ଏଇ ଗାଡ଼ିଟା ଠିକ୍ ରହିବ।
ଓନର ଭାଇ?
Second owner.
Second owner. Mileage ଆପଣଙ୍କୁ କେତେ, 18 20 ଆସିବ?
20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ।
ଡିଜେଲ ତ ଆପଣ ଜାଣିଥିବେ ଭଲ ଭାବରେ।
ଭଲ ପିକଅପ୍ ଆଉ ଛଅଟା ଗିୟର ବି।
ଭଲ ପିକଅପ୍ ଗାଡ଼ି। ଆଉ ଡିଜେଲ ଗୋଟିଏ ରଖିଛି i20ର। ଆଉ ଏଇ ଗାଡ଼ିର 275 ଥିଲା ପ୍ରାଇସ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି ନା କରିବେ?
ନଥିଲେ ଥାର୍ଡ ପାର୍ଟି ଆମେ କରିକି ଦେବା। ହୋଲିରେ ଯୋଉଟା ଥିଲା ଅଫର, ଫାର୍ଷ୍ଟ ପାର୍ଟି।
ରେଟ୍ଟା ଭାଇ କେତେ କହିଲେ ଏଇଟା?
ଏଇଟା 275 ଥିଲା, ବର୍ତ୍ତମାନ ରେଟ୍ ଡିସକାଉଣ୍ଟ କରିକି 270 ହେବ।
270। ଏଇଟା ଫଣ୍ଡିଂ ହେବ ନାହିଁ?
ନାଇଁ, ଫିନାନ୍ସ ହେଇପାରିବନି।
2,75,000 ଅଛି।
270।
270।
275 ଥିଲା, 270।
270 ହେଇଗଲା। ଆଉ ଭାଇ, ଆମର ଗୋଟେ କଥା କୁହନ୍ତୁ, ଗାଡ଼ିରେ କିଛି ଖର୍ଚ୍ଚ ମାଗିବ?
ନାଇଁ, କିଛି ଖର୍ଚ୍ଚ ନାହିଁ।
ସେମିତି କିଛି ନାହିଁ। ସସ୍ପେନ୍ସନ୍ ହରିକା?
ସବୁ ଅପ୍ ଟୁ ଡେଟ୍ ଅଛି।
AC, gas?
ସବୁ ଭଲ ଅଛି।
ସବୁ ଭଲ ଅଛି।
କିଛି ଅସୁବିଧା ନାହିଁ।
ଆସିକି ଚଲାନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ କଥା ହେବେ। ସୁଜିତ ଭାଇ ରହୁଛନ୍ତି ସବୁବେଳେ ଅଫିସରେ, ଡାଇରେକ୍ଟଲି ବି କଥା ହେଇପାରିବେ। ଏଠି ହ୍ୱାଇଟ୍ କଲର୍।
ମୁଁ ନଥିଲେ ବି ମୋତେ ଫୋନ୍ କରିବେ, କଥା ହେଇପାରିବି, କିଛି ନାହିଁ।
ଇଅନ୍ ଅଛି, ଭୁବନେଶ୍ୱର ଅଛି, 5466 ଅଛି।
2012ର ଗାଡ଼ି ଅଛି। ଗାଡ଼ି ମୁଁ ଟିକେ ନଥିଲି, ଯାଇଥିଲି ଭଦ୍ରକ ଏଇ ଅଲ୍ଟୋ K10ଟା ଆଣିବା ପାଇଁ। ତ ଗାଡ଼ିଟା ପିଲାମାନେ ଆମର ଉଠେଇଛନ୍ତି। ଗାଡ଼ିରେ କ'ଣ କଣ୍ଡିସନ୍ ଅଛି ମୁଁ ଭଲ ଭାବରେ ଜାଣିନି। ରେଟ୍ ବି ଆପଣ ଭାବି ଦିଅନ୍ତୁ 1.5 ଲକ୍ଷ ଭିତରେ ହିଁ ଆସିବ, ଉପରକୁ ଯିବନି।
12ର ଇଅନ୍ ମ୍ୟାଗ୍ନା।
ଇଅନ୍ ମାଗନା 1.5 ଲକ୍ଷ ଭିତରେ ଆସିବ। ତ ମାନେ ମୁଁ ଆଗ ଦେଖେ ଗାଡ଼ିରେ ଯଦି କିଛି କାମ ଥିବ ଆଜ୍ଞା, ମୁଁ କହିଦେଉଥିବି ଲକ୍ଷେ 20, ଲକ୍ଷେ 30 ଗାଡ଼ିରେ କାମ ଥିବ। ମୁଁ କାମ ନ କରିକି ତ ଆପଣଙ୍କୁ ଗାଡ଼ି ଦେବିନି, ତ କାମ କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ଆପଣ 1.5 ଲକ୍ଷ ଧରିକି ଚାଲନ୍ତୁ।
1.5 ଲକ୍ଷ।
1.5 ଲକ୍ଷ ନହେଲେ ଲକ୍ଷେ 40 ଧରିକି ଚାଲନ୍ତୁ, ତାରି ଭିତରେ ରହିବ, ଆଉ ଅଧିକ ଯିବନି।
କେତେ ଚାଲୁଥିବ ଭାଇ?
81,000 ଚାଲିଛି।
81,000। ଇଏ 16-17 ମାଇଲେଜ।
ଇଅନ ଗାଡ଼ି 2012ର କେହି ବି 1.5 ଲକ୍ଷ ଭିତରେ ଆପଣ କୋଉଠି ବି ପାଇବେନି। ଯେତେ ଚ୍ୟାନେଲ ଅଛି ଦେଖିଦିଅନ୍ତୁ, ହ୍ୱାଇଟ୍ କଲର୍ କୋଉଠି ପାଇବେନି।
ଆଉ ସିଏନଜି ଲଗେଇଦେବି ଆହୁରି ବଢ଼ିଆ। ମୁଁ ଏବେ ଗୋଟେ ରିସେଣ୍ଟଲି ଦେଖିବା ପାଇଲି, ସେ ଭାଇ ସିଏନଜି ଲଗେଇ 2 ଲକ୍ଷ 3 ଲକ୍ଷ କିଲୋମିଟର ବି ଚଲାଉଛନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କଣ manage।
ଆଉ ଯଦି କିଏ ଭାଇ ପଚାରିବେ ଏ ଗାଡ଼ିରେ କ'ଣ କ'ଣ କାମ ଅଛି, ମୁଁ ଖାଲି ଯାହା ଶୁଣିଛି ଆଜ୍ଞା, ସସ୍ପେନ୍ସନ୍ କାମ ଅଛି, ଆଉ ଟିକେ ଡେଣ୍ଟ ପେଣ୍ଟ କି ଛୋଟ ମୋଟ ସ୍କ୍ରାଚ୍ ଫ୍ରାଚ୍ ଅଛି, ସେଗୁଡ଼ା ଟିକେ କାମ ଅଛି। କେତେ ଟଙ୍କା ଖର୍ଚ୍ଚ ହବ?
ଇଞ୍ଜିନ ଉପରେ କିଛି ନାହିଁ?
ନା, ଇଞ୍ଜିନ କିଛି ଆସିବନି ଆଜ୍ଞା। ପେଟ୍ରୋଲ ଗାଡ଼ି, ଇଞ୍ଜିନ କ'ଣ ଆସିବ?
ଓଆର ଅଛି ଆମର, ଫାଇନାନ୍ସ ହେବନି, ଡାଇରେକ୍ଟ କ୍ୟାସ୍ ଦେଇକି ନେବେ। 12ର ଅଛି କିନ୍ତୁ ଗାଡ଼ିଟା। ଏଠି ଆମର ଆଉ ଗୋଟେ ଓଆରରେ ଅଛି, ରିଜ୍ ଅଛି ମାରୁତି ସୁଜୁକିର, ଭୁବନେଶ୍ୱର ଗାଡ଼ି, 0961ରେ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଟା ପେଟ୍ରୋଲ ଅଛି, 2010ର ଅଛି, 64,000 ଚାଲିଛି। ଲାଷ୍ଟ ଭିଡ଼ିଓରେ ଆପଣଙ୍କର ଥିଲା ଏଟା ଆପଣଙ୍କର ଲକ୍ଷେ 70 ଥିଲା, ତ ଏଇ ଭିଡ଼ିଓରେ 165 ଆସିବ।
ଓନର ଭାଇ?
Owner second owner.
Second. ଗଡ଼ିଥିବ?
ଗଡ଼ିଛି 64।
64।
ବହୁତ କମ୍ଫର୍ଟେବଲ୍ ଗାଡ଼ି। ଆପଣ ଏ ଗାଡ଼ିରେ ଯଦି ଆପଣ ଟିକେ ଦୂରକୁ ଯିବେ, ସମ୍ବଲପୁର ଯିବେ କି ମୟୂରଭଞ୍ଜ ଯିବେ, ଆପଣଙ୍କୁ ଏତିକି କଷ୍ଟ ଲାଗିବନି ଯେମିତି ଆପଣ ଏଇ ସେଗମେଣ୍ଟରେ ଆପଣଙ୍କର ୱାଗନର ଆଉ ଏଇ ସେଗମେଣ୍ଟରେ i10 ଯେମିତି ଲାଗିବ, କିନ୍ତୁ ଇଏ ପୁରା ଫିଲ୍ ଦେବ ଆପଣଙ୍କୁ i20ର।
ହାଲତ ଭାଇ କେମିତି ଅଛି ବର୍ତ୍ତମାନ?
ଭଲ ଅଛି ଆଜ୍ଞା।
ସସ୍ପେନ୍ସନ୍ ଭଲ ଅଛି?
ସବୁ ଭଲ ଅଛି।
ଇଏ ମାଇଲେଜ 17-18 ଆସିବ?
ହଁ, 17-18।
ମ୍ୟୁଜିକ୍ ବାଜୁଛି?
ସବୁ ବାଜୁଛି।
ବାଜୁଛି?
ସବୁ ବାଜୁଛି।
ଗାଡ଼ି ଆପଣ ଦେଖନ୍ତୁ, ରିଜ୍ ଥିଲା କେତେ, ଲକ୍ଷେ?
ଲକ୍ଷେ 70 ଥିଲା, ଲକ୍ଷେ 65 କରିଦେଲି।
ଲକ୍ଷେ 65 ହେଇଗଲା। ଆପଣ ଆସି ନେଇପାରିବେ। ପେଟ୍ରୋଲରେ ଅଛି, ସେକେଣ୍ଡ ଓନରରେ ଆପଣଙ୍କର ଅଛି, 10ର ଗାଡ଼ି ଅଛି। ତା ପାଖରେ ମାରୁତି ସୁଜୁକିର ଅଲ୍ଟୋ ଗାଡ଼ି ଅଛି ଗୋଟେ, ଏଲ୍ଏକ୍ସଆଇରେ ଅଛି। ଆଉ ଏଇଟା ଭାଇ କେମିତି କ'ଣ ଥିଲା?
ଏଟା ଆପଣଙ୍କର 2012 ଅଲ୍ଟୋ ଅଛି, ଅଲ୍ଟୋ LXI। ମାନେ ଅଲ୍ଟୋର ଏଇଟା ହେଉଛି ଟପ୍ ମଡେଲ। ପ୍ରାୟ ଲୋକ ହଁ, ପ୍ରାୟ ଲୋକ କନଫ୍ୟୁଜ୍ ହେଇଯାନ୍ତି, ଅଲ୍ଟୋ ମାନେ ଅଲ୍ଟୋ K10, ଏଇଟାକୁ ଭାବି ଦିଅନ୍ତି K10, ଏଇଟାକୁ ଭାବି ଦିଅନ୍ତି ଅଲ୍ଟୋ i10।
first Alto ଆସୁଥିଲା।
ନାହିଁ ଆଜ୍ଞା, ଅଲ୍ଟୋର ଏଇଟା ହେଉଛି ଅଲଗା। ଏଇଟା ମାରୁତିର ଗୋଟେ ମାନେ କ'ଣ କହିଲେ ପପୁଲାର ମାନେ ଗୋଟେ ଗାଡ଼ି।
ଏଇଠୁ ହିଁ ପପୁଲାର ହେଇଥିଲା ଅଲ୍ଟୋ।
ଏଇଠୁ ହିଁ ଅଲ୍ଟୋ ହେଇଥିଲା। ପ୍ରଥମେ ଆସିଥିଲା LX, ତାପରେ LXI ହେଉଛି ଏହାର ଟପ୍ ମଡେଲ। LXରେ ଆପଣଙ୍କ ପାୱାର ଷ୍ଟେରିଂ ନଥାଏ, LXIରେ ପାୱାର ଷ୍ଟେରିଂ ଥାଏ, ଯେଉଁଟା ଏବେ ମୋ ଛୁଆମାନଙ୍କୁ ଟ୍ରେନିଂ ଦେଲା ମୁଁ ତାଙ୍କୁ ବୁଝାଉଛି।
ତ ଏ ଗାଡ଼ି ସବୁବେଳେ ମାରୁତିର ଏଇଟା ହେଉଛି ଗୋଟେ କ'ଣ ମାନେ କହିଲ ପିଲର କହିଲେ ଚଳେ। ଇଏ ଗୋଟେ ମାରୁତି 800, ଏଗୁଡ଼ା ସବୁ ମାରୁତିର ପିଲର। ସେତେବେଳେ ଟାଇମ୍ରେ ଏ ଗାଡ଼ିର ବହୁତ ଡିମାଣ୍ଡ ଥିଲା ଆଜ୍ଞା।
ଏବେ ବି ଅଛି।
ଏବେ ବି ଅଛି। ବଜେଟ୍ ଭିତରେ ଆପଣଙ୍କର ସାଇକେଲରେ ଯେତିକି ମେଣ୍ଟେନାନ୍ସ, ଯେତିକି ଖର୍ଚ୍ଚ ହେବ, ଏ ଗାଡ଼ିରେ ସେତିକି ଟଙ୍କା ଖର୍ଚ୍ଚ ହେବ। କିଛି ବି ଗାଡ଼ିରେ କାମ ନାହିଁ ଏ ଗାଡ଼ି ଉପରେ।
କେବେ ଥିଲା? 12?
ହଁ, 12ର ଗାଡ଼ି ଅଛି।
ଗାଡ଼ି ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଫାଇନାଲି ଆସିବ 135।
1,35,000, 12ର ଅଛି, 57ରୁ 58,000 ଭିତରେ ଚାଲିଛି।
57,100।
AC ଚାଲୁଛି?
କିଲୋମିଟର, ସବୁ ଅପ୍ ଟୁ ଡେଟ୍ ଅଛି। ଆଉ ଗାଡ଼ିରେ ଟିକେ ଛୋଟ ମୋଟ କାମ ଅଛି, ବେଲ୍ଟ ଫେଲ୍ଟ ଟିକେ ସାଉଣ୍ଡ ହେଉଛି, ସେଇଟା ମୁଁ କରିକି ଦେଇଦେବି, କାରଣ ବର୍ତ୍ତମାନ ୱାର୍କସପ୍ରେ ବହୁତ ଜାମ୍ ଅଛି, ତ ସେଇଟା ଟିକେ ଟାଇମ୍ ଲାଗିବ କରିକି।
ଲକ୍ଷେ 35?
ଲକ୍ଷେ 35।
ଏଥିରେ କିଛି ହବ?
ଆରେ ସବୁ କାମ ଅଛି ନା, ସବୁ କରିକି ଦେବା।
ଆଉ ଗାଡ଼ି ଆପଣ ଦେଖିଲେ, ଅଲ୍ଟୋ ଥିଲା।
ଆଉ ଗୋଟେ କଥା କହିଦେଉଛି, ଆଜି ଆଉ ଗୋଟେ ଅଲ୍ଟୋ ଆସୁଛି। ଭାଇଙ୍କ ଭିଡ଼ିଓରେ ତ ଆସିପାରିବନି। ଯଦି ଆପଣ କନେକ୍ଟ ଥିବେ ସାଇନା ମୋଟର୍ସ ଫେସବୁକ୍ରେ, ତ ସାଇନା ମୋଟର୍ସ ଭୁବନେଶ୍ୱର ଫେସବୁକ୍ର ଆପଣଙ୍କର ଆଇଡି ଆମର।
800।
ସେଇଥିରେ ଆସୁଛି ଆପଣଙ୍କର ଅଲ୍ଟୋ ଗୋଟେ ଆସୁଛି ଲକ୍ଷେ ଟଙ୍କା ଭିତରେ, ମେରୁନ୍ କଲର୍, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। 2009-10ର ଗାଡ଼ି ଲକ୍ଷେ ଟଙ୍କା ଭିତରେ ଆସିବ। ରେଟ୍ ବି କହିଦେଉଛି, ସେଇ 90-95 ଭିତରେ ଆସିବ।
95। ଅଲ୍ଟୋ।
ତା ଭିତରେ ଆସିବ।
ଅଲ୍ଟୋ ଗାଡ଼ି, ମାରୁତି ଅଲ୍ଟୋ।
ସାଙ୍ଗେ ସାଙ୍ଗେ କଣ୍ଟାକ୍ଟରେ ରୁହନ୍ତୁ, ଭିଡ଼ିଓ କାଲି ପଡ଼ିବ। କାଲି ପଡ଼ିଲା ଭିତରେ ସାଙ୍ଗେ ସାଙ୍ଗେ କଲ୍ କରିଦେବେ, ସେ ଗାଡ଼ିଟା ଆସୁଛି।
ଆମେ ଭାବୁଛି ଫଟୋ ବି ପକେଇଦେବୁ।
ଫଟୋ ବି ଦରକାର ପଡ଼ିଲେ ଅବି ମୁଁ ପକେଇଦେବି ଫଟୋ।
ଆଉ ଏଠି ଆପଣ ଦେଖନ୍ତୁ, ମାରୁତି ସୁଜୁକିର ଜେନ୍ସ ଏଷ୍ଟିଲୋ ଆସିଲା, ଡୁଆଲ ଟୋନ୍ ଆମର କେ ସିରିଜ୍ ଇଞ୍ଜିନ୍, 1000 CC ଗାଡ଼ି। ଆଉ ଗାଡ଼ି ହେଇଗଲାଣି, 10ର ଥିଲା ନା 12 ଥିଲା ଭାଇ?
10ରେ ଅଛି।
10ର। ଓନର ଭାଇ ଥିଲା ଫାଷ୍ଟ?
Second owner.
ଗଡ଼ି ଥବ?
ଗଡ଼ିଛି, ସେଠି ଲେଖା ହେଇଛି 67 ନା କେତେ ଲେଖା ହେଇଛି। ଭାଇ ସେଠି ପୁରା ପାଖକୁ ନେଇଯିବ, ଦେଖେଇଦେବେ।
ଆଉ ଆମର ରେଟ୍ କେତେ ଥିଲା ଏଇଟା? ଲକ୍ଷେ 35 ନା କେତେ ଅଛି?
ଲକ୍ଷେ 30।
ଲକ୍ଷେ 30 ହେଇଯାଇଛି, ଲକ୍ଷେ 30। ତା ଦେହରେ ଆପଣ ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ, ମେସିନ୍ ପଲିସ୍ ଆଉ ୱାସ୍ ସାଙ୍ଗରେ। ଆଜି ଆମେ ଥିଲୁ ସାଇନା ମୋଟର୍ସରେ, ସୁଜିତ ଭାଇ ଆମ ସାଙ୍ଗରେ ଥିଲେ। ଅଲ୍ଟୋଠୁ ନେଇକି ଆମର ସ୍କର୍ପିଓ ପର୍ଯ୍ୟନ୍ତ ସବୁ ଗାଡ଼ି ଦେଖିଲେ। ହୁଣ୍ଡାଇ ଭେନ୍ୟୁ ବି ଅଛି, ନୂଆ ନୂଆ ଗାଡ଼ି ବି ଆସୁଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଜିନିଷ ଜାଣିପାରୁନାହାନ୍ତି, ଫାର୍ଷ୍ଟ ଟାଇମ୍ ବାୟର ଆସ, ଆଉ ଫାର୍ଷ୍ଟ ଟାଇମ୍ ବାୟର ଆପଣ ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ, ସବୁ ଜିନିଷ ବୁଝନ୍ତୁ। ଆଉ ଯିଏ ଆପଣଙ୍କର ଚିହ୍ନା ପରିଚିତ ଅଛନ୍ତି କି ବିଶ୍ୱସ୍ତ ଲୋକ ଅଛନ୍ତି, ତାଙ୍କୁ ନେଇକି ଆସନ୍ତୁ। ଆପଣ ଜିନିଷଟା କିଛିଟା ବି କ୍ଲିଅର୍ ହେଇପାରିବ। ସୋରୁମ୍ରେ ବି ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ବାଟଟା ଟିକେ ସୁଜିତ ଭାଇ କହିଦିଅନ୍ତୁ।
ନର୍ମାଲ ବାଟଟା, ଆପଣ ଯଦି ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ଅପୋଜିଟ୍ର ଜାଗା ନାଁ ହେଉଛି ତମାଣ୍ଡ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଇଣ୍ଡିଆନ୍ ଅଏଲ୍ ପାଖରେ ହିଁ ଆମ ସାଇନା ମୋଟର୍ସ ତମାଣ୍ଡ। ଆଉ ଗୁଗଲ ମ୍ୟାପ୍ରେ ବି ଆସିଯାଉଛି ସାଇନା ମୋଟର୍ସ। ଚାହିଁଲେ ଗୁଗଲ ମ୍ୟାପ୍ରେ ଆସିବେ, ନହେଲେ ନମ୍ବରରେ କଲ୍ କରିକି ଆସିବେ ଆମକୁ।
ଫାର୍ଷ୍ଟ କଥା ହେଉଛି, ୟୁଜ୍ଡ ଗାଡ଼ି ଏଠୁ କିଣିପାରିବେ, ସେଲ୍ ବି କରିପାରିବେ। ଆପଣ ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ ବି କରିପାରିବେ। ପାର୍କ ଆଣ୍ଡ ସେଲ୍ ଭାଇ ଏବେ ଆଭେଲେବୁଲ୍ ଅଛି ନା ନାହିଁ?
ଆଭେଲେବୁଲ୍ ଅଛି। ଆପଣଙ୍କ ଚ୍ୟାନେଲରୁ ବହୁତ ଗାଡ଼ି ଲିଡ୍ ମିଳିଛି, thank you. ବହୁତ ଲିଡ୍ ମିଳିଲା ଆଉ ବହୁତ ଜେନ୍ୟୁନ୍ ଲିଡ୍ ଗୁଡ଼ା ଆସିଲା। ଯେଉଁ ଭାଇଙ୍କ କତିକୁ ଯାଇଥିଲୁ ଗାଡ଼ି ଆଣିବା ପାଇଁ, ବହୁତ ଜେନ୍ୟୁନ୍ ଲିଡ୍ ଗୁଡ଼ା ମିଳିଲା, ଭଲ ଲାଗିଲା ବି ତାଙ୍କ ସହିତ କଥା ହେଇକି। ମୁଁ ନିଜେ ଯାଇଥିଲି, ଭଦ୍ରକ ଯାଇଥିଲି, ଗୋଟେ ବାଲେଶ୍ୱର ଯାଇଥିଲି ଗାଡ଼ି ଆଣିବାକୁ। ଆଉ thank you.
ଆଉ ଦେଖନ୍ତୁ, ଯାହା ହଉ ଆପଣମାନେ ସପୋର୍ଟ କରୁଛନ୍ତି, ବହୁତ ଭଲ। କାରଣ ବହୁତ ଲୋକ ଚାହାନ୍ତି ଆମେ ଭାଇ ଜଲ୍ଦି ଗାଡ଼ିଟା ବିକ୍ରି ହେଲେ ଆମେ ଆଉ ଗୋଟେ ନୂଆ ଗାଡ଼ି କିଣିବୁ କି ଯାହା ବି ଦରକାର, ଆଜ୍ଞା।
ବିଶ୍ୱାସ କର ଲିପୁନ ବାବୁ, ଭଦ୍ରକ ଯାଇଥିଲି ପରଦିନ, ମୁଁ ମୋ ହ୍ୱାଟ୍ସଅପ୍ ଷ୍ଟାଟସରେ ଖାଲି ଲେଖିଦେଲି ମୁଁ ଭଦ୍ରକରେ ଅଛି ବୋଲିକି। ବହୁତ କଷ୍ଟମର ମୋତେ କଲ୍ କରିଛନ୍ତି, ଭାଇ ଆପଣଙ୍କୁ ଯିବୁ ଆମେ ଦେଖା କରିବାକୁ, ଭାଇ କୋଉଠି ଅଛନ୍ତି, ଆପଣଙ୍କୁ ଯିବୁ। ଆସିଲେ ବି 15ରୁ 20 ଜଣ ଆସିଥିଲେ କି ଭାଇ ଆଜି ରହିଯାଆନ୍ତୁ, ଆଜି ଯାଆନ୍ତୁ, ରହିଯାଆନ୍ତୁ। ମାନେ ଏତେ ଭଲ ପାଇବା ଏତିକି ଭଲ ପାଇବା, ବିଜନେସ୍ ତ ସମସ୍ତେ କରୁଛନ୍ତି।
ଖାଲି ସେତିକି ଦରକାର। ବହୁତ ଖୁସି ଲାଗେ ସେଇ ଜିନିଷଟା। ଆପଣ ଯେତେବେଳେ ଆସିକି କଥା ହୁଅନ୍ତି, ବହୁତ ଖୁସି ଲାଗେ ମନକୁ ବି, ମାନେ ଯାହା ହଉ ଶାନ୍ତି ଲାଗେ ଯେ ଯାହା ହଉ ଲୋକମାନେ ଖୁସି ଅଛନ୍ତି ଆମ ଉପରେ, ସେଇଟା ବହୁତ ଭଲ ଲାଗେ।
ପଇସା ତ ସମସ୍ତେ ଇନକମ୍ କରୁଛନ୍ତି ଭାଇ, କିନ୍ତୁ ଏତିକି ଭଲ ପାଇବା, ଏତିକି ବିଶ୍ୱାସ, ସେଇଟା ହଉଛି ଭାଇ ଆଜିକା ଟାଇମରେ ବହୁତ ବଡ଼ କଥା ଆଜ୍ଞା।
ଆଉ ଏମିତି ସପୋର୍ଟ ଆଗକୁ ଦରକାର, ଆଶୀର୍ବାଦ ବି ଆପଣଙ୍କ ଦରକାର। ଆଉ ଯଦି କିଛି ମନେ ଡାଉଟ୍ ରହିଲା, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲରେଡ଼ି ସାଇନା ମୋଟର୍ସ ନମ୍ବର ସ୍କ୍ରିନ୍ରେ ଆସୁଛି, ଆପଣ ଏଇଠି ଧବଧବ ହେଉଛି ଏଇ ତଳେ। ୱାର୍କିଂ ଟାଇମ୍ ଫୋନ୍ କରିପାରିବେ, ରବିବାର ବି ଖୋଲା ରହୁଛି। ଆଗକୁ ଭିଡ଼ିଓ ଦେଖିବା ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଡେଲିଭରି ନେଉଛନ୍ତି, ଫୋନ୍ ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେବେ। ସେ ପର୍ଯ୍ୟନ୍ତ ସୁଜିତ ଭାଇ, ମୁଁ ରହିଲି ସାଇନା ମୋଟର୍ସର ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।